ତେବେ ପଡ଼ିଆ ଭିତରେ ବିଶୃଙ୍ଖଳାର ସବୁ ସୀମା ଟପିଲେ ବାଂଲାଦେଶ କ୍ରିକେଟର ସାକିବ ଅଲ ହାସନ। କ୍ରିକେଟକୁ ଭଦ୍ର ଲୋକଙ୍କର ଖେଳ ବୋଲି କୁହାଯାଏ, କିନ୍ତୁ ବାଂଲାଦେଶର ଏହି ଅଭିଜ୍ଞ ଅଲରାଉଣ୍ଡର ନିଜର ଖରାପ ଆଚରଣ ପାଇଁ ଏହି ଖେଳକୁ କଳଙ୍କିତ କରିଛନ୍ତି। ମ୍ୟାଚ୍ ବେଳେ ପଡ଼ିଆରେ ଏମିତି ଅଭଦ୍ରାମି କରିଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯାହାକୁ ଯେ କେହି ବି ଦେଖିଲେ ରାଗି ଯାଉଛି। ବାଂଲାଦେଶର ଢାକା ପ୍ରିମିୟର ଲିଗ୍ରେ ମ୍ୟାଚ୍ ବେଳେ ନିଜ ଉପରୁ ନିୟନ୍ତ୍ରଣ ହରାଇ ସାକିବ ଅଲ ହାସନ ଏପରି ଅଭଦ୍ରାମି କରିଛନ୍ତି। ସାକିବ ଢାକା ପ୍ରିମିୟର ଲିଗ୍ର 40ତମ ମୁକାବିଲାରେ ପଡ଼ିଆରେ ନିଜ ଉପରୁ ନିୟନ୍ତ୍ରଣ ହରାଇଛନ୍ତି। ଏ ମୁକାବିଲା ମହମ୍ମଦିନ ସ୍ପୋର୍ଟସ ଏବଂ ଆବାହମୀ ଲିମିଟେଡ୍ କ୍ଲବ ମଧ୍ୟରେ ଢାକାର ଶେରେ ବାଂଲା ଷ୍ଟାଡିୟମରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ମହମ୍ମଦିନ ସ୍ପୋର୍ଟସ 20 ଓଭରରେ 145 ରନ୍ କରିଥିଲା। ଏହାର ଜବାବରେ ଆବାହମୀ କ୍ଲବର ଆରମ୍ଭ ଭଲ ନଥିଲା। 3 ଓଭରରେ ଦଳ 9 ୱିକେଟ୍ ହରାଇ ତିନୋଟି ୱିକେଟ୍ ହରାଇଥିଲା। ଆଉ ଏହାପରେ ସାକିବ ଅଲ ହାସନ ବୋଲିଂ କରିବାକୁ ଆସିଥିଲେ। ତାଙ୍କର ଏକ ସିଧା ବଲ୍ ମୁଶଫିକର ରହିମଙ୍କ ପ୍ୟାଡ୍ରେ ଯାଇ ବାଜିଥିଲା। ସେ ଜୋରଦାର ଏଲବିଡବ୍ଲ୍ୟୁ ମଧ୍ୟ ଆପିଲ କରିଥିଲେ, ମାତ୍ର ଅମ୍ପାୟାର ତାଙ୍କ ଅପିଲକୁ ଅଣଦେଖା କରି ରହିମଙ୍କୁ not out ଦେଇଥିଲେ। ଆଉ ଏଥିରେ ସାକିବ ଏତେ କ୍ଷୁବ୍ଧ ହୋଇଯାଇଥିଲେ ଯେ ଷ୍ଟମ୍ପକୁ ଗୋଇଠା ମାରିଥିଲେ। କେବଳ ଏତିକି ନୁହେଁ, ନିଷ୍ପତ୍ତିକୁ ନେଇ ଅମ୍ପାୟାରଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିଥିଲେ। ଆଉ ଏ ତ ଥିଲା ପ୍ରଥମ ଘଟଣା। ଏହାର ପରବର୍ତ୍ତୀ ଓଭରରେ ସାକିବ ପୁଣି ଥରେ ନିଜ ଉପରୁ ନିୟନ୍ତ୍ରଣ ହରାଇଥିଲେ। ଏଥର ସେ ଅମ୍ପାୟାରଙ୍କ ପାଖକୁ ଦୌଡ଼ି ତିନୋଟି ଷ୍ଟମ୍ପ ଉପାଡ଼ି ଫିଙ୍ଗି ଦେଇଥିଲେ। ତାଙ୍କର ଏହି ବ୍ୟବହାର ଦେଖି ସମସ୍ତେ ହତବାକ ହୋଇପଡ଼ିଥିଲେ। ଆଉ ପଡ଼ିଆରେ ତାଙ୍କର ଏହି ଅଶୋଭନୀୟ ବ୍ୟବହାର ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହୋଇଥିଲା। ପ୍ରଶଂସକ ସାକିବଙ୍କ ଏମିତି ବ୍ୟବହାର ଦେଖି ଅସନ୍ତୋଷ ବ୍ୟକ୍ତ କରିବା ସହିତ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଏଥିସହିତ ସୋସିଆଲ ମିଡିଆର କିଛି ୟୁଜର ସାକିବଙ୍କ ଏପରି ଆଚରଣ ପାଇଁ ତାଙ୍କୁ ଆଇପିଏଲ୍ ମଧ୍ୟ ବାଦ୍ ଦେବା ପାଇଁ ଦାବି କରିଛନ୍ତି। ଅବଶ୍ୟ ଏହାପରେ ସାକିବ ଅମ୍ପାୟାର ଜଣକ କ୍ଷମା ମାଗିବା ସହିତ ସୋସିଆଲ ମିଡିଆରେ ମଧ୍ୟ ଦର୍ଶକମାନଙ୍କୁ କ୍ଷମା ମାଗିଛନ୍ତି। କିନ୍ତୁ ତଥାପି ସାକିବଙ୍କୁ ଏମିତି କାମ ପାଇଁ ଦଣ୍ଡିତ କରାଯାଇଛି। ତାଙ୍କୁ ଢାକା ପ୍ରିମିୟର ଲିଗ୍ର ତିନୋଟି ମ୍ୟାଚ୍ରୁ ବାସନ୍ଦ କରାଯାଇଛି। ସେହିପରି ତାଙ୍କ ଉପରେ 5 ଲକ୍ଷ ବାଂଲା ଟଙ୍କାର ଜରିମାନା ମଧ୍ୟ ଲାଗୁ କରାଯାଇଛି।